ଡାହାଣ ପାଦ ରଖେ ଆଉ ଭିତରକୁ ଆସିଯା।
ଶୁଣ, ଟିକେ ଚେହେରାର ହସ ଆଣ। ହଁ, ଏମିତିକା। ମାଉସୀ, ମାଉସୀ, ଏପଟକୁ ଆଇଲ। ମାଉସୀ, ଆସ ଆସ, ଆସନ୍ତୁ ଆସନ୍ତୁ।
ଆରେ ଶୁଣ ନା।
ହଁ, ଦି ଜଣଙ୍କ ଯୋଡ଼ି
ସତରେ ବହୁତ ସୁନ୍ଦର ଲାଗୁଛନ୍ତି।
ହଁ, ଏମିତି ଏମିତି।
କ୍ଷମା କରିଦିଅ।
କଣ ହେଲା ମାଉସୀ?
ମତେ ଫଟୋ ପାଇଁ ପୋଜ ଦେବା ବିଲକୁଲ ମଧ୍ୟ ଆସୁନି।
ଏ ବୟସରେ ଫଟୋ ଉଠେଇ କିଛି ଲାଭ ମିଳିବନି ମାଉସୀ। ଆମେ ଆପଣଙ୍କର ଗୋଟେ ଲାଷ୍ଟ ଫଟୋ ଉଠେଇବୁ, ଫ୍ରେମିଂ କରିକି ମାଳା ଚଢେଇବା ପାଇଁ।
ଆରେ କହନା, ମୁଁ କେମିତି ଲାଗୁଛି?
ତମେ ସବୁ ନେଇଗଲ?
ହଁ, ମୁଁ ସବୁ ନେଇଗଲି। ହଁ,
ଠିକ ଅଛି ଝିଅ, ଭଲରେ
ଏଇଠି କଣ?
ଠିକ ଅଛି, ଆମେ ଏବେ ବାହାରୁଛୁ।
ଠିକ ଅଛି ଝିଅ, ସେଇଠି ପହଞ୍ଚିବା ପରେ ତରତର ହେବୁନି, 2 ଦିନ ରହି ଆସିବୁ। ଠିକ ଅଛି?
ଠିକ ଅଛି।
ମା, ମୁଁ ଜଲ୍ଦି ଫେରିକି ଆସିବି।
ଏ ପୁଅ, ତାଙ୍କ ଉପରେ ବୋଝ ହେଇ ରହିବୁନି, ଏଇଠି ସେଇଠି ଜମା ବୁଲିବୁନି, ଜଲ୍ଦି ଫେରି ଆସିଯିବୁ। ଏବେ ଯା।
ଠିକ ଅଛି। ଏଇଟା ଜଲ୍ଦି ସରା ନା।
ହଁ ହଁ, ମୁଁ କରୁଛି।
ବସ। ମା, ମେଡିସିନ ଟାଇମ ଟୁ ଟାଇମ ନବ।
ଆରେ ମତେ ଜଣା ଅଛି କେବେ ଔଷଧ ଖାଇବାର ଅଛି, ବୁଝିଲୁ?
ତ ଏବେ ଆମେ ଯିବା।
ହଁ, ଚାଲ। ଟାଟା
ଟାଟା ଟାଟା।
ଏତେ ଗୁଡ଼ିଏ ପତ୍ର ନେଇ କଣ କରିବି? ଆରେ ଉଷା, ପିଲାମାନେ ଆସିଗଲେ, ତାଙ୍କୁ ଭିତରକୁ ନେଇଯାଅ।
ମତେ ଲାଗୁଛି ବାପା ବହୁତ ବିଜି ଅଛନ୍ତି।
ବୋଧେ ତମକୁ ଦେଖିବା ପାଇଁ। ଆଜି ଆପଣ ବାହାରକୁ ଯାଇନାହାନ୍ତି?
ଆଜି ଗୋଟେ ଛୋଟ ମିଟିଂ ଅଛି ନା, ଏଇଥିପାଇଁ। ଆସ ଆସ।
ଠିକ ଅଛି।
ଆଜି ସେଟାକୁ ଯାଇ କିଛି ଲାଭ ନାହିଁ। ଆସ ଭିତରକୁ ଆସ। ଆସ, ତମେ ଭିତରକୁ ଆସ।
ହଁ ହଁ, ଆପଣ ଚାଲନ୍ତୁ ନା ବାପା।
ନା ପୁଅ, ପ୍ରଥମେ ତୁମେ ଆସ।
ଆଚ୍ଛା, ଠିକ ଅଛି।
ୟାଙ୍କୁ ପଣା ପାଣି କିଛି ଦିଅ।
ମୁଁ ଖେଳିବି, ମୁଁ ଖେଳିବି।
ଆସୁଛି ଦେଖେ। ଆରେ ଏଠିକି ଆସେ, ଏଠିକି ଆସେ, ଦେଖୁଛି ଦେଖୁଛି। ଆରେ ରହ ରହ, କୁଆଡେ ଯାଉଛୁ?
କୃଷ୍ଣା,
ହଁ,
ତୁ ଏଠି ଏକାଟିଆ କଣ କରୁଛୁ?
କିଛି ନାହିଁ ମ୍ୟାମ୍।
ତୋର କିଛି ଅସୁବିଧା ଅଛି କି?
ନା ନା।
ସବୁ ଠିକ ନା?
ତୁ ଧରୁଛୁ କାହିଁକି?
ଯଦି ତୋର କିଛି ଅସୁବିଧା ଅଛି ତାହେଲେ ମତେ କହ।
ହଁ, ଠିକ ଅଛି।
ସିଏ ମତେ ଇଏ କରୁଛି।
ମୁଁ ତତେ ଧରୁଛି। ଏଠିକି ଆସେ, ଏଠିକି ଆସେ।
ଶୁଣ, ଶୁଣିଲ? ଆରେ ଦେଖ, ୟାଙ୍କ ମୁଣ୍ଡ ହିଁ ଖରାପ ହେଇଗଲାଣି। କୋଉଠି ଥିଲ ତମେ?
କଣ ହେଲା?
ହିଙ୍ଗ ୟାକୁ।
କାଇଁ?
ହିଙ୍ଗ। ଚାଲ ଭିତରକୁ।
ଫୋପାଡ଼ି ଦେଲି। ଚାଲ।
ଜଲ୍ଦି ଚାଲ। ମମି କିଛି ବନେଇଛନ୍ତି ତମ ପାଇଁ। ମା, ଆମେ ଆସିଗଲୁ।
ମୁଁ ଆସୁଛି ଜାନୁ।
ହଁ, ଜାଣିଛି।
ଏଇଠି ସମସ୍ତେ ଜଲ୍ଦି ଶୋଇଯାଆନ୍ତି ନା?
ତମେ ଜାଣିଛ, ଏବେ ତମେ ବହୁତ ଚମକୁଛ। ହଁ।
ଯା ବି। ଶୁଣ, ମତେ ତମକୁ ନା କିଛି କହିବାର ଅଛି।
ହଁ।
ଆମ ବାହାଘର ବନ୍ଦୋବସ୍ତ ଚକ୍କରରେ ଗତ ସପ୍ତାହ କ୍ଲାସ୍ ମିସ୍ ହେଇଗଲା।
ହୁଁ।
ମୁଁ ଆସନ୍ତା ସପ୍ତାହ କ୍ଲାସ୍ ଯିବି।
ହୁଁ।
ହଁ।
ଆଗ ସପ୍ତାହର କାମ ଆଗ ସପ୍ତାହରେ କରିବା। ଏଇ ସବୁ ଚକ୍କରରେ ଏବେର ଟାଇମ ତ ଖରାପ କରନି ଜାନୁ।
ହୁଁ। ଯାଅ।
ତମକୁ ତ।
ଝିଅ ଜାନକୀ, ଏ ଜାନକୀ।
ହଁ, କଣ ହେଲା ମମି? ଏବେ କଣ ହେଲା?
ଝିଅ,
ମୁଁ ଆସୁଛି ନା।
ତୁ ମାଛ କାଟିବା ଜାଣିଛୁ କି?
ନାଇଁ ମା, ମୁଁ ଜାଣିନି।
କିଛି ଅସୁବିଧା ନାହିଁ, ମୁଁ ତତେ ଶିଖେଇଦେବି, ଚାଲେ ମୋ ସହିତ।
ଆରେ ମତେ ଲୁଗାପଟା ଭାଙ୍ଗିବାର ଥିଲା।
ଚିନ୍ତା କରେନା ଝିଅ, ସେଇଠି ମୋର ମଧ୍ୟ କପଡା ଅଛି। ମାଛ କାଟିବା ପରେ ଦୁହେଁ ଏକା ସାଙ୍ଗେ କରିବା, ଚାଲେ।
କି ଅସୁବିଧା ହେଲା!
ମତେ ଜଣା ଅଛି ତତେ ଆସୁନି, କିନ୍ତୁ ମୁଁ ତତେ ଶିଖେଇବି। ଆଜି ମୁଁ କାଟିବି, କାଲି ତୁ କାଟିବୁ।
ମୁଁ ଏସବୁ କେମିତି କରିବି?
ଝିଅ, କଣ ତୁ ଜାଣିଛୁ?
ହୁଁ।
ରାମକୁ ତା ବାପାଙ୍କର ସୁନ୍ଦରତା ମିଳିଛି, କିନ୍ତୁ ସେ ଚାଲାକ ମୋ ଭଳିଆ ହେଇଛି। ଟିକେ ଲୁଣ ପକେଇଲେ ତ। ହଁ, ଦେଖେ, ଏପରି ସଫା କରିବାର ଅଛି।
ହୁଁ। ଲୁଣ କୋଉଠି ରଖା ହେଇଥିବ?
ପକା ଜଲ୍ଦି।
ହୁଁ।
ହୁଁ।
ଆରେ, ତମେ ଘରକୁ ଜଲ୍ଦି ଆସିଗଲ?
ହଁ। ହଁ, ମୋ ମୁଣ୍ଡରେ ବହୁତ ବିନ୍ଧା ହଉଛି।
କଣ ହେଲା?
ହଁ, ଏଇ ନିଅ।
ହୁଁ।
ଫୋନ ଆସିଥିଲା କି?
ମତେ କି ଜଣା।
ଠିକ ଅଛି।
କଣ କିଣିଛନ୍ତି ଇଏ?
ହୁଁ। ଅନୁପ ଖଟ ଫୋନ କରିଥିଲା।
ହୁଁ।
କହିଲା ଭିସା ଜଲ୍ଦି ବନିଯିବ। ଯଦି ଏମିତି ହେଲା ତ ମୁଁ 2 ସପ୍ତାହରେ ହିଁ ଏଇଠୁ ପଳେଇଯିବି। ଜିନିଷ ଟିକେ ଜଲ୍ଦି ଜଲ୍ଦିରେ ହେଇଯିବ।
ହୁଁ। ମତେ ତମକୁ କିଛି କହିବାର ଅଛି।
କୁହ।
ଆଜି ମତେ କୋଚିଂ ସେଣ୍ଟରରୁ ସାର୍ ଡାକିଛନ୍ତି।
ହୁଁ।
ମୁଁ ତମକୁ କ୍ଲାସ୍ ବିଷୟରେ କହିଥିଲି ନା?
ହୁଁ।
ସିଏ ଫୋନ୍ କରିଥିଲେ, କ୍ଲାସ୍ ବିଷୟରେ ପଚାରୁଥିଲେ।
ଏବେ ଏଇଟା କୋଉ ବଡ଼ କଥା? ତମ ପାଖରେ ଟାଇମ୍ ଅଛି କି ନାଇଁ ଦେଖିଦିଅ। ଜଲ୍ଦିବାଜି ଜମା କରିବନି।
ନାଇଁ, ଏକ୍ଜାମ ପାଖକୁ ଆସିଲାଣି ନା, ସେ ପ୍ରିପାରେସନ ବି କରିବାର ଅଛି, ସେଇଥିପାଇଁ।
ଜାନକୀ, ଏଇ ସବୁ ଜିନିଷରେ ନିଜ ଦାୟିତ୍ୱ ଜମା ଭୁଲନି। ମତେ ବହୁତ କାମ ପୁରା କରିବାର ଅଛି। ମା ଏକୁଟିଆ ରହୁଛନ୍ତି।
ହୁଁ।
ଏଇସବୁ ଏକ୍ଜାମ ଆଉ କୋଚିଂକୁ ମଝିରେ ଆଣନି ଜମା। ତମେ ବୁଝୁଛ ନା?
ନାଇଁ, ଦ୍ୱିପହର ପର୍ଯ୍ୟନ୍ତ କ୍ଲାସ୍ ସରିଯିବ।
ଦେଖ, ମୁଁ ଏଇଠି ଆଉ 2 ସପ୍ତାହ ପାଇଁ ରହିବି। ତାପରେ ମୁଁ ଗୋଟେ ବର୍ଷ ପରେ ଆସିବି। ସେଥିପାଇଁ ତମକୁ କହୁଛି କି ତମେ ଜଲ୍ଦିବାଜି କରନି। ଆଉ ଏବେ ତମେ ମୋ ପାଇଁ ଗୋଟେ ଷ୍ଟ୍ରଙ୍ଗ ଚା କରିକି ଆଣ, ଠିକ ଅଛି?
ହୁଁ।
ହୁଁ। ତାର କ୍ଲାସେସ୍।